ସାଇବର କ୍ରାଇମ୍ ସଚେତନତା ଦିବସ ବା ତାକୁ କ୍ୟାମ୍ପେନ୍ ଆରମ୍ଭ ହୋଇଥିଲା। ତା ବର୍ତ୍ତମାନ ଆଜି ଦିନରେ ସିଂଲା ସ୍ଥିତ ଲକ୍ଷ୍ମୀନାରାୟଣ କଲେଜରେ ଏହା ଆଜି ଆୱାରନେସ୍ ପ୍ରୋଗ୍ରାମ ଏଠି ହେଲା ଏବଂ ଏଠିକାର ସମସ୍ତ ପ୍ରିନ୍ସିପାଲଙ୍କ ସହିତ ସମସ୍ତ ଲେକ୍ଚରର ମାନେ ଯୋଗ ଦେଇଥିଲେ। ଆମର ପିଲାମାନେ ବି ଯୋଗ ଦେଇଥିଲେ, ବହୁତ ଅଭିଭାବକ ଯୋଗ ଦେଇଥିଲେ, ବହୁତ ତା ଛଡ଼ା ବହୁତ SSG group ସମସ୍ତେ ଯୋଗ ଦେଇଥିଲେ ଏବଂ ସମସ୍ତେ ଏ ସଭାଟିକୁ ସାଫଲ୍ୟମଣ୍ଡିତ
ଡିଜିଟାଲ ଇଣ୍ଡିଆରେ ଏବେ ଏବେ ସାଇବର କ୍ରାଇମ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ବହୁ ସାଧାରଣ ଲୋକ ଠକାମିରେ ଶିକାର ହୋଇ ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି। ରାଜ୍ୟରେ ଅପରାଧକୁ କିପରି ରୋକାଯାଇପାରିବ, ସେନେଇ ପୋଲିସ ପ୍ରଶାସନ ପକ୍ଷରୁ ସଚେତନତା ସୃଷ୍ଟି କରିବା ପାଇଁ ସାଇବର ସୁରକ୍ଷା ଅଭିଯାନ 2023 ରଥ ଗ୍ରାମାଞ୍ଚଳରେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜି ସିଂଲା ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ବଜାରଠାରେ ଶହ ଶହ ଲୋକମାନଙ୍କ ଉପସ୍ଥିତିରେ ଭବ୍ୟ ସ୍ୱାଗତ କରାଯାଇଛି। ସେହିଠାରେ ଜାମୁଶୁଳି ଲକ୍ଷ୍ମୀ ନାରାୟଣ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ନେଇ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ SDPO Manas Kumar ଦେଓ, ସିଂଲା ଥାନା ଅଧିକାରୀ ଭୁବନ ମୋହନ ସେଠୀ ପ୍ରମୁଖ ଯୋଗ ଦେଇ ସାଇବର ଠକାମିରୁ କିପରି ନିଜକୁ ଦୂରେଇ ରଖିବା, ସେଥିପାଇଁ ସଚେତନତା ହେବା ଉପରେ ମତବ୍ୟକ୍ତ କରିଥିଲେ। ସ୍ୱସ୍ତିକ ରିପୋର୍ଟର।
ଇଣ୍ଟରନେଟ୍ ବ୍ୟବହାର ସମୟରେ ଇଣ୍ଟରନେଟ୍ ରିଲେଟେଡ୍ ଯେଉଁ ଡେଞ୍ଜର୍ସ ଅଛି।
ତାରି ଏଟା ପଳେଇଆ।
ଆପଣଙ୍କର ଆକାଉଣ୍ଟରୁ ପଇସା ଉଠାଉଛି, ତୁରନ୍ତ 1920 ଫୋନ୍ କରନ୍ତୁ ଆଉ
ଆମର ଅକ୍ଟୋବର 2ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ସାଇବର କ୍ରାଇମ୍ ସଚେତନତା ଦିବସ ବା ତାକୁ କ୍ୟାମ୍ପେନ୍ ଆରମ୍ଭ ହୋଇଥିଲା। ତା ବର୍ତ୍ତମାନ ଆଜି ଦିନରେ ସିଂଲା ସ୍ଥିତ ଲକ୍ଷ୍ମୀନାରାୟଣ କଲେଜରେ ଏହା ଆଜି ଆୱାରନେସ୍ ପ୍ରୋଗ୍ରାମ ଏଠି ହେଲା ଏବଂ ଏଠିକାର ସମସ୍ତ ପ୍ରିନ୍ସିପାଲଙ୍କ ସହିତ ସମସ୍ତ ଲେକ୍ଚରର ମାନେ ଯୋଗ ଦେଇଥିଲେ। ଆମର ପିଲାମାନେ ବି ଯୋଗ ଦେଇଥିଲେ, ବହୁତ ଅଭିଭାବକ ଯୋଗ ଦେଇଥିଲେ, ବହୁତ ତା ଛଡ଼ା ବହୁତ SSG group ସମସ୍ତେ ଯୋଗ ଦେଇଥିଲେ ଏବଂ ସମସ୍ତେ ଏ ସଭାଟିକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆୱାରନେସ୍ ବର୍ତ୍ତମାନ 15 ପର୍ଯ୍ୟନ୍ତ ଚାଲିବ ଏବଂ ଓଡ଼ିଶାର ସମସ୍ତ କୋଣ ଅନୁକୋଣରେ ସବୁ 34ଟି ରଥ ଆମର ଚାଲିଛି ଏବଂ ସେ ବାବଦରେ ଆୱାରନେସ୍ ଲୋକମାନଙ୍କୁ କରୁଛୁ।
Thank you, thank you.